ଆଉ ଗୋଟେ କଥା କହୁଛି, ଏଇଟା ମୁଁ ଆଜି ନେଇକି ଯାଇଥିଲି। ତ ବିଶ୍ୱାସ କରିବେନି, ଯେତେ ସବୁ ଛୋଟ ଛୋଟ ପିଲାମାନେ ସବୁ ଆସିଥିଲେ ବିଶାଲ ମେଗାମାର୍ଟରେ, ସବୁ ଆକୁ ଦେଖିକି ସ୍ମାଇଲ୍ କରୁଛନ୍ତି। କିଏ କାହାର ତାର ଗୋଡ଼ଟା ଝିକି ଦେଉଛି, କିଏ ହାତଟା ଝିକି ଦେଉଛି। ମୁଁ ଚାଲିଲା ବେଳେ ସେଟା ଏମିତି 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 ହଲୁଛି ନା, ଆକୁ ଦେଖିକି ସମସ୍ତେ ହସୁଛନ୍ତି। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବାହାରିଲୁ କିଛି ଦିୱାଲି ସପିଂ କରିବା ପାଇଁ। ହ୍ୟାପି ଧନତେରସ ସମସ୍ତଙ୍କୁ। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ କିଣିଥିଲି ଜିରାଟରେ ଦଶହରା ପୂଜାରେ, ଏଇଟା କ୍ୟୁଟ୍ ଅଛି ନା? ଖାଲି ମୋବାଇଲ ରଖିବା ପାଇଁ ଏମିତି ସାଇଡ଼୍ରେ ତାକୁ ପକେଇକି ଏମିତି ନେବି। ସେ ଚାଲିନି ନା, କେତେ ସୁନ୍ଦର। ମୁଁ ଚାଲିବ ଯଦି ଏମିତି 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 ହେବ। ଆଉ ଦେଖିବା, ମାର୍କେଟ ଯିବା, କ'ଣ ଦିୱାଲିରେ କ'ଣ ପଡ଼ିଛି ବଜାରରେ ଦେଖିବା। ଯାହା ଥିବ ଟିକେ ଧରିକି ଆସିବା। ଦେଖିବେ କ'ଣ କେମିତିକା ବଜାର ଏଠି। ଚାଲ।
चलिए, वो नहीं, वो चप्पल नहीं होगा, वो पहनिए।
जल्दी पहनो, नहीं तो बाजार बंद हो जाएगा, फिर कुछ नहीं मिलेगा।
वो पहनिए होगा, उसको पहनिए।
ଆଜି ସଣ୍ଡେରେ ତ ପୁରା ଦିନଟା ଏମିତି କାମ କରିକି ପଳେଇଲା, ଆଉ କ'ଣ। ସମସ୍ତଙ୍କ ଘରେ କେମିତି ସେ ଲିଚୁ ଲାଇଟ୍ ଲଗେଇକି ବଢ଼ିଆ ସଜାସଜି କରିଛନ୍ତି, ସୁନ୍ଦର ସୁନ୍ଦର। ଚଲୋ ଚଲୋ। କୁକୁରମାନେ ବି ଏତେ ବଢ଼ିଆ ଛିଙ୍କୁଛନ୍ତି। ଆମ ମଣିଷ ଆଜି କେତେ ଲୋକ ଏଠି ସବୁ ପାଳନ କରୁଛନ୍ତି ବା ଦିୱାଲି। କିଛି ଲୋକ ଆଜି ଏଠି ଦିୱାଲି ମନାଉଛନ୍ତି।
डर गया बाबा?
भूत है।
देखो, देखो।
जा, हेलो बोल के आओ, हेलो बोल के आओ।
आओ, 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 आइए बेटा, आइए आइए, हेलो बोलिए। देखो देखो देखो, जाइए, डर रहे हैं।
अरे, तुम्हारा स्कूल का फ्रेंड है वो, तुम्हारा स्कूल के तुम्हारा बनी थी। हेलो बोलो, hello hello, handshake handshake. Hey, happy Diwali.
बोलिए।
बोलो, हैप्पी दिवाली।
बोलिए।
Thank you.
कितना सुंदर, ये देखो, ये देखो, भाई से मिलो।
चलो, ये लोग डरा रहे हैं बीच में, बहुत अच्छा काम कर रहे हैं। टाटा, ठीक से बोलो, टाटा, ठीक से बोलो, टाटा। କେତେ ସୁନ୍ଦର ସୁନ୍ଦର ନେ, ବଢ଼ିଆ ମୁହଁରେ ବଢ଼ିଆ କଲରିଂ କରିକି ଲୋକମାନଙ୍କୁ ଡରଉଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ସେଥିରେ ଗୋଟେ ଝିଅଟା ହେଉଛି ବାବୁର ସ୍କୁଲ ଫ୍ରେଣ୍ଡ। ଖୁସି ଲାଗିଲା। ସେ ଯାଉଛି, ଆଗ ଆଗରେ ଯାଉଛି, ଗୋଟେ ବାଣ ଫୁଟିବ, ସିଧା ପଛକୁ ପଳେଇ ଆସିବ ଦୌଡ଼ିକି। ଏଇଟା ଗୋଟେ ନୂଆ ଦୋକାନଟା କୋଉଦିନ ଗୋଟେ କଲା।
ଆମ ଘରଠୁ 2 ମିନିଟ୍ର ରାସ୍ତା, ଚାଲି ଚାଲିକି ଗଲେ ସେଠି ଅଟୋ, ଟୋଟୋ ସବୁ ମିଳିଯିବ। କିନ୍ତୁ ଏବେ ଯେହେତୁ କାଳୀ ପୂଜା ଚାଲିଛି, ତ ମେଢ଼ ଯଦି ବେଶୀ ଭିଡ଼ ଥିବ, ତାହେଲେ ଆମକୁ ଅଧା ରାସ୍ତାରୁ ଓହ୍ଲେଇ ଦେବ, ଚାଲି ଚାଲି ଯିବାକୁ ପଡ଼ିବ। ତ ଭାଗ୍ୟ ଭଲ ଥିଲା ଯେ ସେ ପୁରା ବିଶାଲ ମେଗା ମାର୍ଟକୁ ନେବ ବୋଲି କହିଲା। ଆଉ ଗୋଟେ କଥା, ଅଟୋ ଅପେକ୍ଷା ମୋତେ ଟୋଟୋଟା ବହୁତ ଭଲ ଲାଗେ, ଯେହେତୁ ପୁରା ଖୋଲି ହବା, ଥଣ୍ଡା ପରା ପବନ ଖାଇକି ଆରାମସେ ବସି ବସିକି ବାହାରର ଲାଇଟ୍ ଡେକୋରେସନ୍ ସବୁ ଦେଖି ଦେଖି ଏନ୍ଜୟ କରି କରିକିନା ଯିବୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ରାସ୍ତା ସାରା ପୁରା ଲାଇଟିଂରେ ପୁରା ସଜେଇ ଦେଇଛନ୍ତି ଆଉ ଦୀପାବଳି ଆସିବ ବୋଲି। ଏ ବର୍ଷ ଟିକେ ଭିଡ଼ ଟିକେ ଅବଶ୍ୟ କମ୍ ଥିଲା।
ବିଶାଲ ଯିବା, ଦେଖିବା ବିଶାଲରେ କ'ଣ କିଛି ନୂଆ ଡେକୋରେଟିଭ୍ ଜିନିଷ ଯଦି କିଛି ଅଛି ଟିକେ ଆଣିବା। କାଲି ପୂଜା, ଆଜି ପ୍ରବଳ ଭିଡ଼ ହବ। ଆଉ तुमको क्या चाहिए?
डोरेमोन बैग चाहिए।
ଡୋରେମନ୍। ଗୋଟେ ଖୁଞ୍ଚିବା ପାଇଁ ନାହିଁ, ବଟ୍ ଆମେ ବାଲକନିରେ ଏମିତି ରଖିପାରିବା। ସେ ଘର ନୂଆ ବାଲକନି ରଖିଲେ କେତେ ବଢ଼ିଆ ଦେଖାଯିବ ନା?
ନିଶ୍ଚିତ ନିଶ୍ଚିତ।
କେବେ ମୋର ନୂଆ ଘର ହବ? ଏଇ କଲରଟା ମୋତେ ବହୁତ ଭଲ ଲାଗିଲା।
ଏଠିକାର ରାସ୍ତା ଏତେ ଚଉଡ଼ା ନାହିଁ, ସେଥିପାଇଁ ପୁରା ପୂଜା ପର୍ବାଣୀ ଦିନ ଆସିଲେ ମାନେ ଦୁଇ ପଟ ଦୁଇଟା ସାଇଡ଼୍ରେ ଲୋକ ସବୁ ବସିକି ଫେରିବାଲା ମାନେ ଦୀପ, ଯାହା ବି ଡେକୋରେସନ୍, ଚୁଡ଼ି ସବୁ ବିକିବେ। ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଆପଣ ଯଦି ଏଇଠୁ ଯିବେ ଗୋଟେ 100 ମିଟର ଯିବା ପାଇଁ ଡିଷ୍ଟାନ୍ସ ଆପଣଙ୍କୁ ଲାଗିବ 5 ମିନିଟ୍ ଲାଗିବ।
ତ ଏମିତିରେ ବହୁତ କଷ୍ଟରେ ଟିକେ କିଣାକିଣି କରି ଦୀପ ଦେଖିଲୁ। ଏଠି ବଢ଼ିଆ ଡେକୋରେସନ୍ ସବୁ, ୱାଲ୍ ହ୍ୟାଙ୍ଗିଂ ଆଉ ଭଗବାନଙ୍କ ଘରେ ସଜେଇବା ପାଇଁ ବୋଲି ବହୁତ ବଢ଼ିଆ ଅଛି। ଆଉ ଲକ୍ଷ୍ମୀ ମାଆଙ୍କ ପାଦ ସବୁ, ଯେତିକି ସବୁ ଷ୍ଟିକର୍ ଆଇଟମ୍ ସବୁ ଅଛି। କି ବାପା, ରେଟ୍ ଆକାଶ ଛୁଆଁ ରେଟ୍ ଏମାନେ କହୁଛନ୍ତି। ମାନେ ଏଥର ବେଶୀ ଭିଡ଼ ନଥିଲା, ଫିର୍ ବି ସେ ସବୁ ଇଏ କରିବା ପାଇଁ ବୋଲି ବହୁତ ବହୁତ ରେଟ୍ କହୁଥିଲେ। ଭଲସେ ଦେଖିଦେଲି ଟିକେ, ବୁଲିବାଲିକା ହାତରେ ଛୁଇଁକି ଟିକେ ଫିଲ୍ କରିଦେଲି, ଭିଡ଼ିଓ ବନେଇକି ଚୁପଚାପ ମୁଣ୍ଡ ପାତିକି ପଳେଇ ଆସିଲି। ଗୋଟେ ଗୋଟେ ଖାଲି ମାଳ ଦେଖିବ 70 80, ମନ ଇଚ୍ଛା ରେଟ୍ କହୁଛନ୍ତି। ଆଉ ଏଠି ମୋ ପୁଅର ରସୁଣ ବାଣ କିଣା ଚାଲିଥିଲା। ଆଉ କିଛି ଫିଟଉ କି ନ ଫୁଟଉ, ଏ ରସୁଣ ବାଣ ଆଟଲିଷ୍ଟ ଆମେ ସମସ୍ତେ।
10 रुपया, 10 रुपया। पाँच को दे दे बाबू। पाँच को दो, सब पाँच को दो। इसका ये देना, कैप देना। कैप शेष हो जाएगा, कल सुबह मिलेगा, अभी नहीं मिलेगा।
ପୁଅ ପାଇଁ ରସୁଣ ବାଣ, କୁମ୍ପି, ଆକାଶ ଦୀପ ଯେଉଁ ଛଡ଼ାଯାଏ ସେଇଟା, କଲରା ଖାଡ଼ି ଦୁଇ ପ୍ରକାରର କଲର୍ର। ଆଉ କ'ଣ ମ୍ୟାଚ୍ ବକ୍ସ ନଥିଲା, ସବୁ ଖତମ ହେଇଥିଲା। ଆଉ ସେ ଗନ୍ରେ ଫୁଟାଇବା ପାଇଁ ରିଲ୍ ବାଣ ଟିକେ ଧରିକି ପଳେଇ ଆସିଲି। ଆଉ
ତ ଦିୱାଲି ସପିଂ ଆମର ସରିଲା। ଦେଖେଇବି କ'ଣ କ'ଣ ଆଣିଛି ଆପଣମାନଙ୍କୁ। ପ୍ରବଳ ଭିଡ଼ ଥିଲା ଆଉ ଏ ବର୍ଷ ବାଣ ଏତେ ଭଲସେ ମାନେ ଏତେ ବିକା ନଥିଲା, ବହୁତ ଫିକା ପଡ଼ୁଛି। ଆମେ ଟିକେ ପୁଅ ପାଇଁ ବୋଲି ସେ ଯେଉଁ ସେ କି ବାଣ କହୁଛନ୍ତି, ପପ୍ ବାଣ।
Pop pop.
Pop pop. ସେଟା ପପ୍ ପପ୍ ବାଣଟା ଏମିତି ଏମିତି ଫିଙ୍ଗିଦେଲେ ଠୋକିନା ଫାଟିବ। ଛୋଟ ପିଲାମାନେ ମାନେ ହାତରେ ବି ଏମିତି ଫୁଟିଯିବ ହେଲା। ଆଉ କ'ଣ, ଆଉ ବହୁତ ସାରା ଡେକୋରେସନ୍ ଏମିତି ସଜେଇବା ପାଇଁ ସବୁ ଥିଲା ନାଇଁ କି, ସବୁ 10 30। ଆମେ ଲାଷ୍ଟ ଇୟର୍ ଦେଖିଲୁ ବହୁତ କିଛି ମାନେ ଟଙ୍କା ଥିଲା, ଏ ବର୍ଷ ଟିକେ ବହୁତ କମ୍ ହେଇଯାଇଛି। ମୁଁ କ'ଣ ଆଣିଲି ବିଶାଲ ଫାଷ୍ଟ ମୁଁ ଦେଖେଇ ଦେଉଛି ହେଲା। ଗୋଟେ ଲୁଗା ଶୁଖେଇବା ପାଇଁ ଗୋଟେ କ୍ଲିପ୍। ଆକ୍ଚୁଆଲି ଆମ ଅନୁରଙ୍କର ବି ବ୍ଲାକ୍ କଲର୍ କ୍ଲିପ୍, ଆଉ ମାନେ ଯେଉଁ ଦୁଇ ଜଣ ତାଙ୍କ ପୁଅ ତାଙ୍କର ରହୁଛନ୍ତି, ତାଙ୍କର ବି ବ୍ଲାକ୍ କଲର୍ କ୍ଲିପ୍। ସେଇଥିପାଇଁ ମିଶି ଯାଉଛି, ସେ ବୁଢ଼ାଟା ନେଇଯାଉଛି, ଆମର କ୍ଲିପ୍ ନେଇଯାଉଛି ତାଙ୍କର ଲୁଗା ଶୁଖିବା ପାଇଁ। ସେଥିପାଇଁ ଗୋଟେ ଅଲଗା କଲର୍ ଆଣିଲି। ଆଉ ଯଦି ବେଶୀ ଯଦି ନେଇଯିବ, ତାହେଲେ ମୁଁ ଏସବୁ ମଧ୍ୟ ନେଲ୍ ପଲିସ୍ରେ ଲଗେଇକି ସବୁ ମାର୍କ କରିଦେବି। ଆଉ କ'ଣ, ଲୁଗା ସଫା କରିବା ପାଇଁ ଆଣିଲି। ଏଇଟା କ'ଣ ଦେଖୁଛ? କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଦେଖ, ଯୁଆଡ଼ା ଯାଉ ଯୋଉଟା ଆଣିଲି। ଆଉ ଫିନାଇଲ୍ ଆଣିଲି। ଆଉ ଗୋଟେ ସେ କେକ୍ଟା ଦେଖାଅ। ଏଇଟା ଗୋଟେ କ'ଣ ବାହାରିଛି ଏ କେକ୍ଟା ଆଉ ଓଲଟା କାହିଁକି ଦେଖାଯାଉଛି ଯେ? ବ୍ରିଟାନିଆର ଡେଜର୍ଟ ଡିଲାଇଟ୍ କେକ୍ ଫଜ୍ ବ୍ରାଉନି ଟାଇପ୍ର ଗୋଟେ। ସେଇଟା ଗୋଟେ ବଡ଼ ବକ୍ସଟେ ଆଣିଲି ମୁଁ ମୋର ଟିକେ କିଛି ବ୍ୟାଙ୍ଗଲ୍ସ ଫ୍ୟାଙ୍ଗଲ୍ସ ରଖିବା ପାଇଁ। ମେଳାରୁ ଗଲେ ବହୁତ କିଛି ଜିନିଷ ମୁଁ କିଣିଥାଉଛି, ତ ରଖିବା ପାଇଁ ଏଇଟା ଗୋଟେ ଆଣିଲି। ବହୁତ କିଛି ଜିନିଷ ରହିଯିବ। ପୁଅ ପାଇଁ ଗୋଟେ ଟିଫିନ୍ ସେଟ୍ ଗୋଟେ ଆଣିଲି। ତାର ଥିଲା ଗୋଟେ ସେଟ୍ଟା ଥିଲା, ବାକି ଏତେ ଭଲ ନଥିଲା, ତ ଏଇଟା ଆଣିଲି। ଏବେ ମୋର ସବୁଠୁ ମାନେ ମୋର ଯେଉଁଟା ଫେଭରେଟ୍ ଜିନିଷ ସେଇଟା ମୁଁ ଦେଖିବି ହେଲା। ଆକ୍ଚୁଆଲି ଆଜି ଆସିଥିଲା ସେଇଟା, ଆଜି ସବୁ ମାନେ ବୋଧେ ଜିନିଷ ଆସିଥିଲା, ଲୋଡ଼ିଂ ହେଇଥିଲା। ହଟପଟ୍ ଗୋଟେ ମେ ବି ଦିୱାଲି ପାଇଁ ବୋଧେ ଆସୁଛି, ସେଇଥିପାଇଁ। ଆଉ ତ ସବୁ ସଜଉଥିଲେ। ଟିନ୍। କେମିତି ଲାଗୁଛି ହଟପଟ୍ଟା? ଡିଜାଇନଟା ବହୁତ ସିମ୍ପଲ୍ ଅଛି, ଲୁକ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଯେମିତି ଟିକେ ବ୍ରୋଞ୍ଜର ଟିକେ ଏମିତି କଲର୍ କମ୍ବିନେସନ୍ ଦେଖିବାକୁ ଗଲେ ନା। ଅବଶ୍ୟ ଏଇଟା ବହୁତ ଟିକେ କମ୍ ଦାମର, ଏଇଟା କମ୍ ଦାମର, କିନ୍ତୁ ଏମିତି ଡେକୋରେସନ୍ ରଖିବା ପାଇଁ ବୋଲି ଭଲ ଦେଖାଯାଉଛି, ସେଥିପାଇଁ ଧରିକି ପଳେଇ ଆସିଲି ଏଇଟା। ଆଉ ସୁନ୍ଦର ସୁନ୍ଦର ପ୍ଲେଟ୍ ଧରିକି ଆସିଲି, ବହୁତ ବଢ଼ିଆ ବଢ଼ିଆ ପ୍ଲେଟ୍ ଥିଲା। ଏମିତି ଫେଷ୍ଟିଭ୍ ସିଜନ୍ରେ ଟିକେ କାଢ଼ିକି ଜିନିଷ ରଖିବା, ଗେଷ୍ଟ ଆସିଲେ ଦେବା ପାଇଁ। ଏଇଟା ଗୋଟେ ପ୍ଲେଟ୍। ଏଇଟା ଟିକେ ମାର୍ବଲ ଯେମିତି ଅଛି ନା, କ'ଣ କୁହନ୍ତି?
ସେରାମିକଟା ସେଟା।
ସେରାମିକ୍, କିନ୍ତୁ ହଁ।
Marble coating ଟା।
ସେ ମାର୍ବଲ କୋଟିଂ ଟାଇପ୍ର, ଡିଜାଇନ୍ ଟାଇପ୍ର ଅଛି। ପ୍ଲେଟ୍ ଯାକ ବହୁତ ଭଲ ଆସିଥିଲା କଲେକ୍ସନ୍ ନା, ପ୍ଲେଟ୍ କଲେକ୍ସନ୍ ଯାକ ବହୁତ ଭଲ ଅଛି କିଛି।
ଗୋଟେ ଗୋଟେ ପିସ୍ ହିଁ ଅଛି।
ହଁ, ଗୋଟେ ଗୋଟେ ପିସ୍ ହିଁ ଥିଲା, ମାନେ ଆଗରୁ ଥିବ, ସରିଯାଇଥିବ। ଆଉ ଗୋଟେ ଆମ ଭାଗ୍ୟକୁ ଥିଲା ଗୋଟେ, ଆଉ ଆଣିଲୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ସେ ପଦ୍ମର ଯେମିତି ପତ୍ର ଯେମିତି ରହିବନି, ଟିକେ ଓଭାଲ ସେପ୍ ରହିକିରି କିଛି ଡ୍ରାଏ ଫ୍ରୁଟ୍ସ ରଖିବ, ମାନେ ଏମିତି ଡେକୋରେସନ୍ କରିକି କିଛି ଜିନିଷ ରଖିଲେ ବହୁତ ବଢ଼ିଆ ଦେଖାଯିବ।
ଆଉ ସବୁଠୁ ମୋତେ ବଢ଼ିଆ ଲାଗିଲା ଏଇ ପ୍ଲେଟ୍ଟା। ଗୋଟା ମାଛ ଭଜା ହେବ ମାନେ ଏମିତି ରଖିବି, ସଜେଇବି। ମୋର ନୂଆ ଘର ହେଲେ କେମିତି ଦେଖାଯିବ। ତା ଉପରେ ସବୁ ଲେମ୍ବୁ, ସାଲାଡ଼ ଫାଲାଡ଼, ସେ ଡାଙ୍ଗ, ଘାସ ପୁଷ, ଧନିଆ ପତ୍ର ଗେଞ୍ଜିକି ରଖିବି। ମାଛ ଗୋଟେ ପକେଇକି ବଢ଼ିଆ ଦେଖାଯିବ।
ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା କୋଉ ଭିତରେ ଗେଞ୍ଜି ଦେବି?
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି, ପ୍ରନ୍।
ବଡ଼।
ବଡ଼ ବଡ଼ ଚିଙ୍ଗୁଡ଼ି, ବାଗଦା ପ୍ରନ୍ ଯେଉଁ କୁହନ୍ତି, ସେସବୁ ଷ୍ଟାର୍ଟର ଆଇଟମ୍।
ଓହୋ।
ବାସ୍, ଏତିକି।
नहीं।
ତ ଏତିକି ଜିନିଷ ମୋର ପ୍ଲେଟ୍ ଆଇଟମ୍ ଥିଲା, କିଛି ସ୍ପେଶିଆଲ୍ ଟାଇପ୍ର ଡିଜାଇନ୍ ଥିଲା ଏସବୁ, ବାକି କିଛି ନୁହଁ। ଆଉ ବାକି ପୁଅ ଏମିତିରେ ଆମେ ତ ଫୁଟେଇବୁନି ବାଣ, ସେ ଛୋଟ ପିଲାଟା ଅଛି, ତା ପାଇଁ ବୋଲି କିଛି କିଛି ଟିକେ ଝିରିଝିରି ବାଣ ଟିକେ ଧରିକି ଆସିଛୁ। ଆଉ ବାସ୍, ଏତିକି ଥିଲା ଆଜିର ସପିଂ। ଆଉ ଧନତେରସ ସପିଂ ଆଉ ଦିୱାଲି ସପିଂ ହେଇଗଲା ନା। ଏତିକି ଯେତିକି ଟିକେ ଥିଲା ପଇସା ଗୁଣ୍ଡ କରିଦେଇ ପଳେଇ ଆସିଲୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ? ଯଦି ଭଲ ଲାଗିଲା ଭିଡ଼ିଓଟା, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଜମା ସ୍କିପ୍ କରିବେନି ଭିଡ଼ିଓକୁ, ହେଲା? ଦେଖିବେ ଭଲସେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।